ଯାତ୍ରା ଦର୍ଶକ ମାଇକେଲ ସାର୍, ନମସ୍କାର।
ନମସ୍କାର।
ଆପଣ ନାଁ, ପରିଚୟ?
ମୁଁ ଅଜିତ କୁମାର ଦଳେଇ, ମୋ ଡାକ ନାଁ ମୁନା। ଏଇ ମୋ ଗାଁ ହେଉଛି କଣ୍ଟିଲ ବାଣପୁର। ରହୁଛି ଏଇ ଭୁବନେଶ୍ୱରରେ, ପାଠପଢ଼ା ସବୁ ଏଇ ଭୁବନେଶ୍ୱର।
ଚଳିତ ବର୍ଷ ବାଘାଯତୀନ ଲୋକନାଟ୍ୟ କେତୋଟି ନାଟକରେ ଆପଣ ଅଭିନୟ କରୁଛନ୍ତି, ସେ ବିଷୟରେ ଦର୍ଶକ ପଦେ ଅଧେ।
ଚଳିତ ବର୍ଷ ମୋର ଏଇଟା ପଦାର୍ପଣ ବର୍ଷ। ମୁଁ ପ୍ରଥମ କରି ଏଇ ଯାତ୍ରା ଋତୁରେ ଏଇ ବର୍ଷ ଆସିଛି ଏଇଠିକି। ଆଉ ତାକୁ ଏଇଟା ମୋର ଫାଷ୍ଟ ଚାନ୍ସ ପାଇଛି ମୁଁ ବାଘାଯତୀନ ଲୋକନାଟ୍ୟ ଗଣନାଟ୍ୟରେ।
ଆଜ୍ଞା, ଯେଉଁ ନାଟକ, କେତୋଟି ନାଟକ ଅଭିନୟ କରୁଛନ୍ତି, ସେ ବିଷୟ ଦର୍ଶକକୁ ପଦେ ଅଧେ।
ହଁ, ମୁଁ ଏଇଥିରେ ତିନୋଟି ନାଟକରେ କରୁଛି ଅଭିନୟ। ଗୋଟେ ଆମର ଏ ବର୍ଷର ସୁପରହିଟ୍ ନାଟକ ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି। ଗଣେଶ ରାଉତଙ୍କ ରଚନା ଆଉ ଗୁରୁପ୍ରସାଦ ମିଶ୍ରଙ୍କ ନିର୍ଦ୍ଦେଶିତ ନାଟକ। ସେଥିରେ ମୁଁ ବୁଢ଼ା ମୁସଲମାନ ଚରିତ୍ରରେ ଆସୁଛି। ବହୁତ ଦୁଃଖଦ ଚରିତ୍ର, ଭଲ ଅଭିନୟ ରହୁଛି ସେଇଥିରେ, ଭଲ ଚରିତ୍ରଟିଏ ପାଇଛି। ବାକି କେତେ ମୁଁ ସଫଳରେ ଭାବରେ ଫୁଟଉଛି, ସେଇଟା ତ ଆପଣମାନେ କହିବେ। ଦ୍ୱିତୀୟ ନାଟକଟି ହେଉଛି ମୋର ରାତି ସପନକୁ କରିଛି ସାଥୀ। ତ ସେଥିରେ ବି ମଧ୍ୟ ମୁଁ ଗୋଟେ ବାପ ଚରିତ୍ରରେ ଆସିଛି। ଗୋଟେ ପୁଅ ଜଣେ ଝିଅକୁ ଭଲ ପାଏ, ତା ପ୍ରେମକୁ ସେ ପାଇବା ପାଇଁ ମୋ ଆଗରେ ଆସି ଅଳି କରିଛି। ତ ମୁଁ ଯେହେତୁ ମୋ ପୁଅକୁ ବହୁତ ଭଲ ପାଏ, ତା କଥାକୁ ରଖିବା ପାଇଁ ଯାଉଛି ସେଠିକି। ତାପରେ କେମିତି ହଟହଟା ହେଉଛି, କ'ଣ ପରିସ୍ଥିତି ସୃଷ୍ଟି ହେଉଛି, ସେ ନାଟକରେ ଆପଣ ଦେଖିବାକୁ ପାଇବେ। ତୃତୀୟ ନାଟକଟି ହେଉଛି ପୁରୁଣା ନାଟକ, ଗତ ବର୍ଷର ନାଟକ କାହାଣୀ କାନ୍ଦୁଛି ଆଖି ଲୁଚେଇ। ତ ସେଇ ଗୁରୁପ୍ରସାଦ ମିଶ୍ରଙ୍କର ନିର୍ଦ୍ଦେଶିତ ଏବଂ ଆପଣଙ୍କର ଗଣେଶ ରାଉତଙ୍କର ରଚିତ ନାଟକ। ସେଇଥିରେ ବି ମୁଁ ଫାଦର ରୋଲ୍ଟି କରୁଛି, ଏଇଟା ପ୍ରକ୍ସି ରୋଲ୍ ମୋର। ଆଉ ଯେଉଁ ନାଟକଟି ଆପଣ କହିଲେ ରାତି ସପନ କରିସାଥି, ସେଇଟା ଆମର ଗୁରୁ କିଶୋର ଖଣ୍ଡୁଆଳଙ୍କର ନାଟକ, ରଚନା ଆଉ ନିର୍ଦ୍ଦେଶିତ ତାଙ୍କ ନାଟକ।
ତ ତିନୋଟି ନାଟକ, କେଉଁ ନାଟକଟି ଆପଣ ମନକୁ ଛୁଇଁଛି, ଦର୍ଶକଙ୍କୁ ଟିକେ ପଦ ଅଧେ, ଆପଣଙ୍କୁ ଆତ୍ମସନ୍ତୋଷ ଲାଗିଛି, ସେ ବିଷୟରେ ଆପଣ ପଦ ଦର୍ଶକ।
କହିବାକୁ ଗଲେ ମୋତେ ଆତ୍ମସନ୍ତୋଷ ମିଳିଛି ସେଇ ତୋ ନାକୁ ମୋ ନାଁରେ ଦେଇଛି ଯୋଡ଼ି। ସେଥିରେ ଭଲ ମୋ ଚରିତ୍ର, ବହୁତ ଦୁଃଖଦ ଚରିତ୍ର, ଆଉ ମୁଁ ତାକୁ ବି ମୋତେ ଲାଗୁଛି ଯେ ମୁଁ ହଁ କିଛି କିଛି କରୁଛି।
ତ ଦର୍ଶକକୁ ସେଥିମଧ୍ୟରୁ ଛୋଟିଆ ଡାଇଲଗ୍, ସେ ତୋ ନାଁରେ ମୁଁ ଦେଇଛି ଯୋଡ଼ି, ଆଉ ଛୋଟିଆ ଡାଇଲଗ୍, ଦର୍ଶକଙ୍କୁ ଛୋଟିଆ ଡାଇଲଗ୍।
ଯେତେବେଳେ ମୋ ସ୍ତ୍ରୀ ମୋତେ ତଲାକ ଦେଉଛି, ସେତେବେଳେ ବହୁତ ମୁଁ ଭାଙ୍ଗି ପଡ଼ୁଛି। ତାପରେ ତାଙ୍କୁ ମୁଁ କହୁଛି, ରେଜିଆ, ଏତେ ବରସର ସମ୍ପର୍କଟାକୁ ଗୋଟାଏ ମିନିଟରେ ପୋଡ଼ି ପାଉଁଶ କରିଦେଲ। ଧନ୍ୟବାଦ।
ତ ଆପଣ ଏତେ କମ୍ ବୟସରେ ଏତେ ଫାଦର ରୋଲ୍ କେମିତି ଆପଣ ନିଖୁଣ ଅଭିନୟ କରୁଛନ୍ତି, କେମିତି କଷ୍ଟ ଲାଗୁନି, ସେ ବିଷୟ ଦର୍ଶକ ପଦ ଅଧେ।
ନା, ଆକ୍ଚୁଆଲି ମୋତେ ବହୁତ ଭଲ ଲାଗୁଛି। ମୁଁ ଡ୍ରାମା କରୁଥିଲି ଯେତେବେଳେ, ମୁଁ ଫାଦର ଚରିତ୍ରରେ ବି ଆସିଛି, ଭିଲେନ୍ ଚରିତ୍ରରେ ଆସିଛି, ହିରୋ ଚରିତ୍ରରେ ଆସିଛି, ସବୁ ପ୍ରକାର ଚରିତ୍ରରେ ଆସିଛି। ତ ଯେହେତୁ ମୋତେ ଏଇଠି ଫାଦର ଦେଲେ, ତ ମୁଁ ସେଇଟାକୁ ବି ଚେଷ୍ଟା କରୁଛି ବହୁତ କରିବା ପାଇଁ ଭଲ। ଭଗବାନଙ୍କ ଦୟାରୁ ଲୋକମାନେ ବି ଗ୍ରହଣ କରୁଛନ୍ତି ମୋ ଚରିତ୍ରକୁ, ମୋତେ ସେଇଟା ଆତ୍ମସନ୍ତୋଷ ମିଳୁଛି।
ତଥାପି ଆପଣ ଯାତ୍ରା ଏ ବର୍ଷ ପ୍ରଥମ କରି ବର୍ତ୍ତମାନ ଏଣ୍ଟ୍ରି ହେଇଛନ୍ତି। ତଥାପି ନାଟକ ଯେଉଁ କରିଛନ୍ତି, ନାଟକ ବହୁତ ଭଲ ନାଟକ, ଉଚ୍ଚ ପ୍ରଶଂସା ହେଇଛି ଏବଂ ନାଟକ ଦେଖିଲା ଭଳି ହେଇଛି। ଏ ବର୍ଷ 2019ରେ କିଭଳି ବାଜିମାତ କରିବ, ସେ ବିଷୟ ଦର୍ଶକ ପଦେ ଅଧେ।
ଆକ୍ଚୁଆଲି ଆମେ ତ ଅଭିନୟ କରିବା କଥା। ଆମେ ଷ୍ଟେଜ୍ ଉପରେ ଯାହା କରୁଛୁ, ଆମେ କ'ଣ ଭୁଲ କଲୁ, କ'ଣ ଠିକ୍ କଲୁ, ସେଇଟା ତ ଦର୍ଶକମାନେ କହିବେ। ଆମେ ନିଜ ଭୁଲଟା ଆମେ ଜାଣିପାରୁନଥାଉ, କିନ୍ତୁ ନାଟକ ଦେଖିଲା ପରେ ଲୋକମାନଙ୍କର ଯେଉଁ ପ୍ରତିକ୍ରିୟା, ତ ସେଇଟା ଆମକୁ ବହୁତ ଖୁସି ଲାଗୁଛି। ସେମାନେ ଆମକୁ ବହୁତ ଭଲ କଥା କହୁଛନ୍ତି ଯେ ନାଟକରେ ବହୁତ ବଢ଼ିଆ କାହାଣୀ ରହୁଛି, ଭାଇ ଭଉଣୀକି ନେଇ, ସମାଜକୁ ନେଇ, କେମିତି ଭାଇ ଭଉଣୀର ସ୍ନେହ ପ୍ରେମ ରହୁଛି, ଜଣେ ତା ନିଜ କର୍ତ୍ତବ୍ୟ ଭାଇ ହିସାବରେ କେମିତି ଭଉଣୀ ପାଇଁ ତୁଲଉଛି, ସେ ନାଟକରେ ଆପଣ ଦେଖିବାକୁ ପାଇବେ। ତ ବହୁତ ସୁନ୍ଦର ନାଟକଟିଏ ହେଇଛି, ଲୋକମାନେ ବହୁତ ପସନ୍ଦ କରୁଛନ୍ତି। ସେଇଟା ମୋତେ ବହୁତ ଭଲ ଲାଗୁଛି ସେଇଟା ଶୁଣିକି ଆମକୁ।
ବିଶେଷ କରି ମାଇକେଲ ଭାଇକୁ କ'ଣ ଶ୍ରେୟ ଦେବେ, ସେ ବିଷୟରେ ପ୍ରତିକ୍ରିୟା।
ମାଇକେଲ ଭାଇଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକି ନା ସେ ଆମର ସୋସିଆଲ ମିଡ଼ିଆ ଫେସବୁକ୍ରେ ପୁରା ଛାଇ ରହିଛନ୍ତି। ତ ଯେତେବେଳେ ଦେଖିବେ ତାଙ୍କର ଫେସବୁକ୍ରେ ସବୁବେଳେ ଯାତ୍ରା ପାଇଁ ବିନା ପଇସା, ତାଙ୍କର କିଛି ଟଙ୍କା ନା ଟଙ୍କା ଲୋଭ ଅଛି ନା କିଛି ଅଛି, ହାତରୁ ପଇସା ଖର୍ଚ୍ଚ କରିକି ଯାତ୍ରା ପଣ୍ଡାଲକୁ ଆସିକି ଆମ କଳାକାରମାନଙ୍କୁ ଉତ୍ସାହିତ କରିବା ପାଇଁ ଆମର ଏଇ ନ୍ୟୁଜ୍ ଭିଡ଼ିଓ ନେଇକି ଯେତେବେଳେ ଜନସାଧାରଣ ଆଗରେ ଦେଖାଉଛନ୍ତି ସୋସିଆଲ ମିଡ଼ିଆରେ, ତ ସେଥିପାଇଁ ମୁଁ ତ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସିଏ ହିଁ ଆମ କଳାକାରମାନଙ୍କ ପାଇଁ ଭଗବାନ, କାହିଁକି ନା ଆମକୁ ନେଇ ସେ ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି, ଯେଉଁଟାକି ସବୁଠୁ ବଡ଼ କଥା। ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବି ଦେଉଛି।
ସିଧାସଳଖ ବାଙ୍କି ରିପୋର୍ଟର ଦେଖିପାରୁଥିଲେ ଭୁବନେଶ୍ୱରରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।